ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଚଢାଉରେ 50 ଲିଟର ଦେଶୀ ମଦ ସହ ବାଇକ ଜବତ ଏବଂ ଜଣକୁ ଗିରଫ କରିଛି ବିଭାଗ। ଗିରଫ ଅଭିଯୁକ୍ତ କଙ୍କଡ଼ାହାଡ଼ ଥାନା ରାଇବୁଲ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାବାହାଳି ଗାଁର କରୁଣାକର ହେମ୍ବ୍ରମ। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁ ନିଜ ଟିମ୍ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖ। ତେବେ 53 ନମ୍ବର ଜାତୀୟ ରାଜପଥର ଶାସନ ଛକ ନିକଟରେ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ଅବକାରୀ ଟିମ୍ କୌଶଳ କ୍ରମେ ଧରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ କରୁଣାକର ନିଜ ସ୍କୁଟିରେ 50 ଲିଟର ଦେଶୀ ମଦ ନେଇ ଯାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ପୃକ୍ତ ଅସାଧୁ ବ୍ୟବସାୟୀ ଦୀର୍ଘ ଦିନ ହେବ ଅଞ୍ଚଳରେ ଦେଶୀ ମଦ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଦେଶୀ ମଦର ଭୂସ୍ୱର୍ଗ ପାଲଟିଥିବା କଙ୍କଡ଼ାହାଡ଼ ଓ ଭୁବନରେ ଅବକାରୀ ବିଭାଗ କରି ଅସାଧୁମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କାମାକ୍ଷାନଗର ଅବକାରୀ ଥାନା ପକ୍ଷରୁ ଖବର ମିଳିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।